ଏଟା ହଉଛି ଝାରପୋଖରିଆ ପୋଲିସ ଷ୍ଟେସନ। ତ ଇଆଡ଼େ ବର୍ଷା ହଉନି, ମେଘ ବହୁତ ଜୋରସେ ଧରିଛି।
ଆମର ସିଆଡୁ ଆସୁନି ତ ବର୍ଷାଟା।
ବର୍ଷାଟା ବହୁତ ଜୋରସେ ହବ ଭଳିଆ ଲାଗୁଛି। ତ ସିଆଡ଼େ ଧରିଛି ବହୁତ ଜୋର, ମେଘଟା ବହୁତ ଜୋରସେ ହିଁ ଧରିଛି। ଦେଖାଯାଉ ହଉଛି କି ନା ନାଇଁ ବର୍ଷାଟା। ଆଗକୁ ଯାଇ ଗଲେ ଜଣା ପଡ଼ିବ ବର୍ଷା ହଉଛି କି ନା ନାଇଁ। ଲାଗୁଛି ତ ହବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଏବେ ବର୍ତ୍ତମାନ କେନକୁ?
ହଁ, ପେଟ୍ରୋଲ।
ଜାଲଦା ପେଟ୍ରୋଲ ପମ୍ପରେ ଛିଡା ହେଇଛି। ଆଉ ଇଆଡେ ବହୁତ ବର୍ଷା ହଉଛି, ତ ବର୍ଷା ଲାଗି ଏବେ ଛିଡା ହେଇଛେ। ଏଠି ପେଟ୍ରୋଲ ମିଳେନି, ବର୍ଷା ହଉଛି ଇଆଡେ ସବୁଆଡେ ଦେଖିପାରୁଥିବେ। ଆଉ ତୁମକୁ ଗୋଟେ ଜିନିଷ ଦେଖେଇବି ରୁହ, ଯଦି ପେଟ୍ରୋଲ ଆପେ ଆପେ ପେଟ୍ରୋଲ ବାହାରୁଛି ଏଠୁ, ଆପେ ଆପେ ପେଟ୍ରୋଲ ବାହାରୁଛି ଏଠି।
ପେଟ୍ରୋଲ ମୁଁ ହାତ ଦେଇ
ଯାଇକି ହାତ ଧୋଇଲା।
ବେକାରୀ ହେଲେ ଇଆଡେ ବି ପେଟ୍ରୋଲ ବାହାରୁଛି, ଇଆଡେ ବି ଆପେ ଆପେ ପେଟ୍ରୋଲ ବାହାରୁଛି, ଦେଖିପାରୁଥିବେ।
ଏଟା ହଉଛି ପେଟ୍ରୋଲ ନାହିଁ, ପାଣିଟା।
ଆଉ ସେଇ ପାଖରେ ପେଟ୍ରୋଲ ବାହାରୁଛି ଆପେ ଆପେ। ମୁଁ ଜାଣିଛି କେମିତି। ଏଟା ହଉଛି ପେଟ୍ରୋଲ ପମ୍ପ, ତ ଏଠୁ ପେଟ୍ରୋଲ ହିଁ ବାହାରୁଥିବ। ଇଏ ପାଗଳଟା ଜାଣିନି ତ ପାଣି କହୁଛି।
ପେଟ୍ରୋଲ ପାଣିଟା।
ଆଉ ଦେଖିପାରୁଥିବେ, ଏଟା ହଉଛି ଜାଲଦା ପେଟ୍ରୋଲ ପମ୍ପ। ଏଠି ପେଟ୍ରୋଲ ସବୁବେଳେ, ଏଠି ସବୁବେଳେ ଫ୍ରି ପେଟ୍ରୋଲ।
ମୁଁ ଯାହା କହିବି ସବୁ ଆଶା ମିଛ କହିବିନି। ଏଟା ହଉଛି ପେଟ୍ରୋଲ ପାଣି। ଦେଖନ୍ତୁ, ଆମର ଭିଡିଓ ବନାଉଛି।
ତ ଏଟା ହଉଛି ଆମର ଜାଲଦା ପେଟ୍ରୋଲ ପମ୍ପ ର ମ୍ୟାନେଜର, ଆଉ ଇଏ ପେଟ୍ରୋଲ ଦିଏ। ଆଉ ମୁଁ ଆସିଥିଲି ଏଠୁ ଦେଖତେ, କିନ୍ତୁ ଆପଣଙ୍କର ଦୋକାନ କି ପାଇଁ ବନ୍ଦ ଅଛି? ଆପଣଙ୍କ ଦୋକାନ କି ପାଇଁ ବନ୍ଦ ଅଛି?
ଖୋଲା ହେଇନି ବର୍ଷା ପାଗରେ, ଆର ସପ୍ତାହରୁ ଖୋଲା ହବ।
ଖୋଲା ହବ।
ହଉ, ଠିକ ଅଛି। ଦେଖିପାରୁଥିବେ, ଜାଲଦା ପେଟ୍ରୋଲ ପମ୍ପ ର ମାଲିକ କି କହିଲେ ଆର ସପ୍ତାହରୁ ପେଟ୍ରୋଲ ପମ୍ପ ଖୋଲା ହବ, ଏ ସପ୍ତାହ ବନ୍ଦ ଅଛି। ତ ପେଟ୍ରୋଲ ଏଠି ପୁରା ସବୁ କିଛି ଅଫ୍ ଅଛି, ଦେଖିପାରୁଥିବେ। ବୋଧେ ଏଥର ପଇସା ସରିଯାଇଛି ୟାଙ୍କର, ତ ସେଥିପାଇଁ ବନ୍ଦ କରି ରଖିଛନ୍। ଆଉ ଥରେ ପଇସା ହେଲେ ଯାଇକି ପେଟ୍ରୋଲ ପମ୍ପ ଷ୍ଟାର୍ଟ କରିବେ। ଆଉ ଏଇ ପିଲାଟା ପେଟ୍ରୋଲ ଦିଏ ଏଇ ଜାଗାରେ 50 ଟଙ୍କାର ଲିଟରେ। ଏଠି ଦେଖିପାରୁଥିବେ, ଏଠି ଫ୍ରି ପେଟ୍ରୋଲ।
ଏଟା ହଉଛି ହେଲା ପାଣି, ବର୍ଷା ପାଣି, ପେଟ୍ରୋଲ ନାହିଁ।
ଏଇଠୁ ମିଳୁଛି ଫ୍ରି ପେଟ୍ରୋଲ। ତ ଏଇଠି ଏବେ ଫ୍ରି ପେଟ୍ରୋଲ ମିଳୁଛି। ଏଟା ପେଟ୍ରୋଲ ଟା, ହଁ, ପେଟ୍ରୋଲ ବାସ୍ନା ହଉଛି, ଖାଲି ଧଳା କଲର ଦେଖାଉଛି, ନହେଲେ ଏଟା ପେଟ୍ରୋଲ ଟା ବନ୍ଦ ଅଛି। ଆଉ ଏଇଠି ମେସିନ ଟା ମେସିନ ଲାଇଟ୍ ଅଛି, ପେଟ୍ରୋଲ ଚାଲିବନି। ଆଉ ଫ୍ରି ପେଟ୍ରୋଲ ମିଳୁଛି। ଆଉ ଦେଖିପାରୁଥିବେ, ଏଠି ଫ୍ରି ପେଟ୍ରୋଲ ମିଳୁଛି। ପେଟ୍ରୋଲ ପେଟ୍ରୋଲ, ହଁ, ପେଟ୍ରୋଲ ରଖୁଛି। ଏଟା ଚାଲୁନି, ସେଥିପାଇଁ ସେଠି ଫ୍ରି ପେଟ୍ରୋଲ ଦିଆହଉଛି ସେଇ ଜାଗାରେ। ଏଟା ଚାଲୁନି, ଖରାପ ହେଇଯାଇଛି ଏଇଟା। ତ ଏଇଠିକାର ଯୋଉ ମାଲିକ, ତାଙ୍କର ଏଇଟା ପଇସା କଟିଯାଇଛି, ସେଥିପାଇଁ ଏଇଟା ବନ୍ଦ ଅଛି। ତ ଯୋଉମାନେ ପେଟ୍ରୋଲ ପକେଇ ଏଇଠି ଦେଖିବ ଫ୍ରି ମିଳୁଛି। ବର୍ଷା ଯେତେବେଳେ ବର୍ଷା ହବ ଛିଡାଇବ, ନହେଲେ ଆଇବନି।
ଏ ଯୋଉ ସାଇକେଲ ବାଲା ପେଟ୍ରୋଲ ନେବା ଆସିଥିଲେ, ପେଟ୍ରୋଲ ଆଜି
ସାଇକେଲଟାରେ ପେଟ୍ରୋଲ ପକାଣି ହେଲା, ସେ ସାଇକେଲଟାରେ 2 ଲିଟର ପେଟ୍ରୋଲ ପକାଣି ହେଲା। ଆଉ ଏଟାରେ 50 ଲିଟର, ଏଇ ଟାଙ୍କିଟାରେ 50 ଲିଟର ପେଟ୍ରୋଲ ଧରବ। ଦେଖିପାରୁଥିବେ, ଟାଙ୍କିରେ 50 ଲିଟର ପେଟ୍ରୋଲ ଧରେ। ଆଉ ତୁମର ମାନଙ୍କର ବାଇକ୍ ତ 10-12 ଲିଟର ଧରୁଥିବ, ଏଟା 50 ଲିଟର ଧରେ। ମିଛ କହୁନି, ସତ ଭାଇ। ଆମର ଯୋଉ ଲିଟର ନା ଏତିକି ବଡ, ଆଉ ତୁମର ଲିଟର ମୁଁ ଦେଖୁଛନ୍ତି ସବୁ ପୁରା ଏଇଟା ବନ୍ଦ ଅଛି। ଗୋଟେ ମାସ ହେଲା ଏଇଟା ବନ୍ଦ ଅଛି। ଯେବେ ଖୋଲା ହବ ସେଇଦିନ ଆଉଥରେ ମୁଁ ଜଣେଇଦେବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ଆସିବେ। ତ ଏଇଟା ବର୍ଷା କମିଗଲା, ତ ପେଟ୍ରୋଲ ଏଇଟା କିଛି ଦେବେନି। ଆମେ ବି ଏଇଟା ବର୍ତ୍ତମାନ ଘରକୁ ପଳେଇବା।
ଏଟା ହଉଛି ଜାଲଦା ପେଟ୍ରୋଲ ପମ୍ପ, ଜାଲଦା।
ଦେଖିପାରୁଥିବେ, ଆପଣମାନେ ତ କେବେ ଦେଖିନଥିବେ ପେଟ୍ରୋଲ କୋଉ ଜାଗାରେ ପକାଣିଆ ହୁଏ। ପେଟ୍ରୋଲ ସେଇଠି ପକାଣିଆ ହୁଏ, ତାପରେ ଏଇଠି ବାହାରିବ। ମାନେ ସେଇଠି ଗୋଟେ ଭିତରେ ଗୋଟେ ଟାଙ୍କି ଅଛି, ତାପରେ ଏଇଠି ବାହାରିବ। ମାନେ ଏଇଠି ତ ଲାଇନ ଚାଲେ କେମିତି ମୁଁ ଜାଣିନି, କହିଦଉଛି। ଏଇ ପାଇପରେ ବାହାରେ ପେଟ୍ରୋଲ ଏଟାରେ, ଆଉ ଏଇଠି ମାରିଲେ ଯାଇକି ବାହାରିବ, ନହେଲେ ବାହାରିବନି। ହଁ, ଏଠି ଏଠି ପେଟ୍ରୋଲ ଢାଳିଲେ 2 ଲିଟର ଢାଳିଲେ 5 ଲିଟର ବାହାରେ।
ଏଠି ଆମ ପେଟ୍ରୋଲ ପୁରା ନିଆ ହୁଏ।
ତ ଆପଣ ମାନେ କେବେ ଜାଣିନଥିବେ, ସେଥିପାଇଁ କହିଦଉଛି। ପପୁ ପପୁ ଯାଉଛି।
ଏ ପପୁ
ଯାଉଛି।
ଶୁଣି ପାଇছে।
ବନି ପପୁ।
ତ ବର୍ତ୍ତମାନ ପପୁ ଭିଜି ଭିଜିକି ପଳେଇଲା ମୋର ବାଇକ୍ ନେଇକି, ଆଉ ଆମେ ହେଲେ ଭିଜବାନି। ମୁଁ ଗାଧେଇ ସାରିଛି ନା, ତ ମତେ ହିରୋ ଭଳିଆ ଦେଖାଉଥିବ। ଦେଖ, ମତେ ହିରୋ ଭଳିଆ ଦେଖାଉଥିବ। ଏଗା ତ ଗାଧେଇ ନାହାନ୍ତି, ତ ହେଲେ ବି ଭିଜୁ ନାହାନ୍ତି। ମୁଁ ଗାଧେଇ ପାରିଛି, ତେଣୁକରି ମୁଁ ଭିଜୁନି। ତ ଆସ ଦେଖିବା।
ଆମର ଏଇଲା ପଳେଇବା ଘରକୁ। ଦେଖ, ଗାଡି ଷ୍ଟାର୍ଟ କରୁଛନ୍ତି।
ତ ଦେଖିପାରୁଥିବେ, ଏଇ ଜାଗାରେ ପେଟ୍ରୋଲ ଢଳା ହୁଏ। ଏଠି ପେଟ୍ରୋଲ ଟାଙ୍କି ରହିବ, ଡାଇରେକ୍ଟ ଏଠି ରହିବ। ତାପରେ ଭିତରେ ଟାଙ୍କି ଅଛି, ପେଟକୁ ଯିବ। ତ ବର୍ତ୍ତମାନ ଆମେ ଏଇଲା ଘରକୁ ପଳେଇବା। ତ ଏବେ ହଉଛି ଟାଟା, ବାଇ ବାଇ।